ଦେଶ ପାଇଁ ଏକ ଦୁଃଖଦ ଖବର ଆସିଥିଲା। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଆମ ଦେଶର 5 ଜଣ ଯବାନ ଆତଙ୍କବାଦୀ ଆକ୍ରମଣରେ ଗତକାଲି ଶହୀଦ ହୋଇଛନ୍ତି। ଏହି ଶହୀଦଙ୍କ ମଧ୍ୟରେ ପଞ୍ଜାବର 4 ବୀର ଯବାନ ଥିବା ସହିତ ଓଡ଼ିଶାର ସତ୍ୟବାଦୀର ଜଣେ ବୀର ଯବାନ ଅଛନ୍ତି। ତାଙ୍କ ନାଁ ହେଉଛି ଦେବାଶିଷ ବିଶ୍ୱାଳ। ଦେବାଶିଷ ବିଶ୍ୱାଳ ମାତ୍ର 1 ବର୍ଷ ହେଲା ବିବାହ କରିଥିଲେ। ତାଙ୍କ 4 ମାସର ଏକ ଶିଶୁକନ୍ୟା ମଧ୍ୟ ଅଛି। ତାଙ୍କ ଦେହାନ୍ତରେ ସମଗ୍ର ଓଡ଼ିଶାବାସୀଙ୍କ ମନରେ ଦୁଃଖର ଭାବନା ଥିବା ସହ ସତ୍ୟବାଦୀ ଅଞ୍ଚଳରେ ଏବଂ ତାଙ୍କ ପରିବାର ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ଦେହାନ୍ତରେ ମହାମହିମ ରାଜ୍ୟପାଳଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବହୁ ବ୍ୟକ୍ତିବିଶେଷ ଶୋକ ପ୍ରକାଶ କରିଛନ୍ତି। ତାଙ୍କ ପାର୍ଥିବ ଶରୀର ଆଜି ଆସିବାର ସମ୍ଭାବନା ଅଛି। ଆଜି ଆଉ ଏକ ଦୁଃଖଦ ଖବର, ଓଡ଼ିଶାର ବରିଷ୍ଠ ନେତା ତଥା ପୂର୍ବତନ ଜଗତସିଂହପୁରର ସାଂସଦ ଏବଂ 3 ଦିନ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବରିଷ୍ଠ ନେତା ତ୍ରିଲୋଚନ କାନୁନଗୋଙ୍କର ଆଜି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ତ୍ରିଲୋଚନ କାନୁନଗୋଙ୍କ ଦେହାନ୍ତ ସମୟରେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ତ୍ରିଲୋଚନ କାନୁନଗୋଙ୍କ ସାନ ଭାଇ ପଞ୍ଚାନନ କାନୁନଗୋ ସେଠି ଉପସ୍ଥିତ ଥିଲେ ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ ସେଠି ଉପସ୍ଥିତ ଥିଲେ। ତାଙ୍କ ଦେହାନ୍ତରେ ମାନ୍ୟବର ରାଜ୍ୟପାଳ ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଅନେକ ବ୍ୟକ୍ତି ବିଶେଷମାନେ ଶୋକ ପ୍ରକାଶ କରିଛନ୍ତି। ଆଜି ହେଉଛି ପୂର୍ବତନ ଆସାମ ରାଜ୍ୟପାଳ, ମହାମହିମ ରାଜ୍ୟପାଳ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କେନ୍ଦ୍ରମନ୍ତ୍ରୀଙ୍କ ପରି ଦାୟିତ୍ୱ ତୁଲାଇଥିବା ବରିଷ୍ଠ ରାଜନେତା, ବରିଷ୍ଠ ସାହିତ୍ୟିକ, ଜଣେ ବରିଷ୍ଠ ସାମ୍ବାଦିକ। ତାଙ୍କର ଯେତେ ବିଶେଷତା ପ୍ରକାଶ କଲେ ମଧ୍ୟ ତାହା କମ୍ ରହିଯିବ। ଆଜି ସେଇ ମହାନ ଜନନାୟକ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆଜି ହେଉଛି ଜୟନ୍ତୀ। ତାଙ୍କ 2015ରେ ଦେହାନ୍ତ ହୋଇଯାଇଥିଲା। ଆଜି ତାଙ୍କ ଜୟନ୍ତୀରେ ଅନେକ ବ୍ୟକ୍ତିବିଶେଷ ମାନେ ଶୋକ ପ୍ରକାଶ କରିଛନ୍ତି। ଓଡ଼ିଶାରେ କରୋନା ସଂକ୍ରମିତ ସଂଖ୍ୟା 400 ପାର, ଅର୍ଥାତ୍ ଆଜି 431ରେ କରୋନା ସଂକ୍ରମିତ ସଂଖ୍ୟା ପହଞ୍ଚିଯାଇଛି ଓଡ଼ିଶାରେ। ଏହା ଏକ ଚିନ୍ତାଜନକ ବିଷୟ ଓଡ଼ିଶା ପାଇଁ। ଏହା ସହ 24 ଘଣ୍ଟାରେ ସମଗ୍ର ଦେଶରେ 28 ଜଣଙ୍କର କରୋନା ଜନିତ ରୋଗରେ ସଂକ୍ରମିତ ହୋଇ ମୃତ୍ୟୁ ହୋଇଛି। ମମିତା ମେହେର ଘଟଣା ସମସ୍ତଙ୍କ ମନେ ଥିବ। ଆଜି ତାଙ୍କୁ ବଲାଙ୍ଗୀର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ 10 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଅନୁକମ୍ପା ରାଶି ପାଇଁ ଦେବା ପାଇଁ ଘୋଷଣା ହୋଇଛି। ମମିତା ମେହେରଙ୍କ ହତ୍ୟାକାଣ୍ଡର ଆଜି ପର୍ଯ୍ୟନ୍ତ ପ୍ରକୃତ ରହସ୍ୟ ଏପର୍ଯ୍ୟନ୍ତ ତଦନ୍ତରୁ ପରିପ୍ରକାଶ ହୋଇପାରି ନାହିଁ। ଝାରସୁଗୁଡ଼ା ଉପନିର୍ବାଚନରେ 14 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ପ୍ରାର୍ଥୀପତ୍ର ଆଜି ନାକଚ ହୋଇଯାଇଛି। 10 ଜଣ ଝାରସୁଗୁଡ଼ା ଉପନିର୍ବାଚନ ମଇଦାନ। ୟା ଭିତରେ କଂଗ୍ରେସକୁ ଏକ ବଡ଼ ଝଟକା ଲାଗିଛି। କଂଗ୍ରେସର ବିଧାୟକ ପ୍ରାର୍ଥୀ ପୂର୍ବତନ ମହେନ୍ଦ୍ର ନାୟକ ଆଜି ବିଜୁ ଜନତା ଦଳରେ ତାଙ୍କ ସମର୍ଥକଙ୍କ ସହିତ ଯୋଗ ଦେଇଛନ୍ତି। ସମ୍ବଲପୁରରେ କାଲି ଇଦ୍ ପାଇଁ କଟକଣା ପ୍ରଶାସନ ପକ୍ଷରୁ କରାଯାଇଛି। ଇଦ୍ ଦିନ 13ଟି ମସଜିଦ୍ ମଧ୍ୟରେ ଇଦ୍ ପାଳନ ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ମୁସଲିମ ସମ୍ପ୍ରଦାୟର ଲୋକମାନେ ଗ୍ରହଣ ମଧ୍ୟ କରିଛନ୍ତି। ଆଜି ହିନ୍ଦୁ ଏବଂ ମୁସଲିମ ମଧ୍ୟରେ ଏକ ଭାଇଚାରା କମିଟି ଗଠନ କରି ବ୍ୟାନର ଧରି ସମ୍ବଲପୁର ଶାନ୍ତି ଫେରାଇ ଆଣିବାକୁ ମଧ୍ୟ ଅନୁରୋଧ କରାଯାଇଥିଲା। ଏଥିରେ ପ୍ରଶାସନ ମଧ୍ୟ ସହଯୋଗ ଥିଲା। କିନ୍ତୁ ଆସନ୍ତାକାଲି ପବିତ୍ର ଇଦରେ ସମ୍ବଲପୁରରେ କଟକଣାଯୁକ୍ତ ଇଦ୍ ପାଳନ ହେବ। ଖରା ଛୁଟିରେ ଏବେ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ ରଖି ମାନନୀୟ ମୁଖ୍ୟମନ୍ତ୍ରୀ ଖରା ଛୁଟି ପୂର୍ବରୁ ଖରା ଛୁଟି ଘୋଷଣା କରିଦେଇଥିଲେ। ଏବେ ସରକାର କହିଛନ୍ତି ଯେ ଖରା ଛୁଟିରେ ଛାତ୍ରଛାତ୍ରୀମାନେ ଘରେ ରହି ପାଠ ପଢ଼ିବେ। ସେଥିପାଇଁ ତାଙ୍କ ଡାଏରୀ ମାଧ୍ୟମରେ ପାଠ ଦିଆଯିବ। ଅଭିଭାବକମାନେ ସ୍କୁଲ ଯାଇକି ସେ ଡାଏରୀକୁ ଆଣିବେ, କିନ୍ତୁ ଛାତ୍ରଛାତ୍ରୀ ସ୍କୁଲ ଯିବେ ନାହିଁ। ୟୁପିର ଗ୍ୟାଙ୍ଗଷ୍ଟାର ଗୁଡୁ ମୁସଲିମର ବହୁତ ଦିନ ଚର୍ଚ୍ଚା ହେଉଥିଲା ଯେ ସିଏ ଓଡ଼ିଶା ଲିଙ୍କରେ ଅଛି। ଅର୍ଥାତ୍ କିଛି ଦିନ ତ ଚର୍ଚ୍ଚା ହେଲା ଯେ ପୁରୀରେ ଗୁଡୁ ମୁସଲିମ ଆସି ଥାଇପାରେ। ଆଜି ଏକ ପ୍ରକାଶ ହେଇଛି ଯେ ଗୁଡୁ ମୁସଲିମର ବରଗଡ଼ ଲିଙ୍କ ଅଛି, ଅର୍ଥାତ୍ ବରଗଡ଼ ରାଜା ବୋଲି ଜଣେ ବ୍ୟବସାୟୀ, ଯିଏ ଗୁଡୁ ମୁସଲିମ ପୂର୍ବରୁ ଡ୍ରାଇଭର ଥିଲା, ତାକୁ 2 ଦିନ ତଳେ ଏସଟିଏଫ୍, ଉତ୍ତରପ୍ରଦେଶ ଏସଟିଏଫ୍ ଆସିକି ପଚରା ଉଚରା ଗୁଡୁ ମୁସଲିମ ବିଷୟରେ କରିଛି, ଯାହା ଡିଜିଙ୍କ ପକ୍ଷରୁ ସୂଚନା ମିଳିଛି। ଆଉ ଓଡ଼ିଶା ଡିଜି କ୍ୟାମ୍ପରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଇନ ଶୃଙ୍ଖଳା ଏବଂ ଗୁଡୁ ମୁସଲିମକୁ ନେଇ ହୋଇଛି। ପୋଲିସ ମାଓବାଦୀ ଭିତରେ ଗୁଳି ବିନିମୟ ଆଜି ମାଲକାନଗିରି ସୀମାର ଛତିଶଗଡ଼ ସୁକୁମାରେ ଗୁଳି ବିନିମୟ ହୋଇଛି ମାଓବାଦୀ ଏବଂ ପୋଲିସ ମଧ୍ୟରେ, ଯେଉଁଥିରେ 5 ଜଣ ମାଓବାଦୀ ଆହତ ହୋଇଥିବା ସୂଚନା ମିଳୁଛି ଏବଂ ବିପୁଳ ପରିମାଣରେ ବିସ୍ଫୋରକ ମାଓବାଦୀଙ୍କର ଜବତ ହୋଇଛି। ଝରିଗାର ଜଣେ ବୃଦ୍ଧା ମହିଳା, ସେ କିପରି ଗୋଟେ ପ୍ଲାଷ୍ଟିକ ଚେୟାରରେ ଧରି ଧରି ମାତ୍ର 500 ଟଙ୍କା ପେନସନ ପାଇଁ ଏସବିଆଇକୁ ଯାଉଥିଲେ, ତାଙ୍କ ଟିପଚରଣ ନ ମିଶିବାରୁ ସେ ପଇସା ମଧ୍ୟ ସେ ପାଉନଥିଲେ। ଏହି ଭିଡ଼ିଓ ଭାଇରାଲ ହେଲା ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କୁ ଟ୍ୱିଟ୍ କରି ଏସବିଆଇକୁ ତାଗିଦ କରିଥିଲେ। ଏସବିଆଇ କର୍ମଚାରୀମାନେ ଆଜି ତାଙ୍କ ଘରେ ପହଞ୍ଚି ତାଙ୍କ ପେନସନ ଅର୍ଥ, ଯେଉଁ ବକେୟା ପେନସନ ଅର୍ଥ ଦେବା ସହ 500 700 ଟଙ୍କା ତାଙ୍କ ପେନସନ ବୃଦ୍ଧି ହୋଇଛି ଏବଂ ତାକୁ ହ୍ୱିଲ୍ ଚେୟାର ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି। କର୍ଣ୍ଣାଟକ ରାଜନୀତି ଏବେ ଘଣ୍ଟାକୁ ଘୋଡ଼ା, ଅର୍ଥାତ୍ କର୍ଣ୍ଣାଟକ ବିଜେପି ପାଇଁ ସମାନ ପ୍ରଶ୍ନ ଏବଂ 2024 ପାଇଁ ବଡ଼ ଆହ୍ୱାନ। କଂଗ୍ରେସ ପାଇଁ ମଧ୍ୟ ସମାନ କଥା। କଂଗ୍ରେସ ବିଜେପି ମଧ୍ୟରେ କଡ଼ା ଟକ୍କର କର୍ଣ୍ଣାଟକ ନିର୍ବାଚନ ହେବାକୁ ଯାଉଛି। ଜେଡିଏସ୍ ଏକ ବଡ଼ ଭାଇଟାଲ ଭୂମିକା ନେବ। ଏହା ମଧ୍ୟରେ ଆଜି ଅମିତ ଶାହଙ୍କ ରୋଡ ଶୋ କାର୍ଯ୍ୟକ୍ରମ କର୍ଣ୍ଣାଟକରେ ଥିଲା, କିନ୍ତୁ ହୋଇପାରିଲାନି ବର୍ଷା ପାଇଁ। ଜେପି ନଡ୍ଡା କିନ୍ତୁ ଆଜି ମାରାଥନ ପ୍ରଚାର କର୍ଣ୍ଣାଟକରେ କରିଛନ୍ତି। ଜେପି ନଡ୍ଡା କହିଛନ୍ତି, ଡବଲ ଇଞ୍ଜିନ ସରକାର ହେଲେ କେନ୍ଦ୍ର ସରକାରଙ୍କ ଯୋଜନା ଅର୍ଥ ଲୋକଙ୍କ ପାଖରେ ପହଞ୍ଚିବ। କିନ୍ତୁ ଏପଟ ଅନ୍ୟପଟେ କଂଗ୍ରେସ ବାରମ୍ବାର ସାମ୍ବାଦିକ ସମ୍ମିଳନୀ କହୁଛି ଯେ ଏଠି ଯୋଉ ବିଜେପି ସରକାର ଥିଲା, ଇଏ ହେଉଛି 40 ଶତକଡ଼ାର କମିଶନ ଖୋର ସରକାର। ତେଣୁ ନିର୍ବାଚନ ଫଳାଫଳ ହିଁ ନିଷ୍ପତ୍ତି ନେବ କାହାର ତକ୍ତା କର୍ଣ୍ଣାଟକରେ ଭାରି ହବ। ଆଉ ଗୋଟେ ବଡ଼ ବିଷୟକୁ ଆମେ ଯିବା, ତା ପୂର୍ବରୁ ଆଉ ଗୋଟେ ବିଶେଷ ଖବର। ସତ୍ୟପାଲ ମଲ୍ଲିକ, ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ତଥା ବିଜେପିର ବରିଷ୍ଠ ନେତା, ଯୋଉ ପ୍ରଶ୍ନ ଉଠେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ସମୟରେ ଯୋଉ ପୁଲୱାମା ଆଟାକ୍ ସମୟରେ 40 ଜଣ ଯବାନ ଆମର ଶହୀଦ ହୋଇଥିଲେ, ସେ ବିଷୟକୁ ନେଇକି ପ୍ରଧାନମନ୍ତ୍ରୀ ଏବଂ ସେତେବେଳର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ସେ ଏକ ସାକ୍ଷାତକାର କାର୍ଯ୍ୟ ଇଏରେ କହିଥିଲେ। ସେଇ ବିଷୟ ନେଇକି କଂଗ୍ରେସ ସରକାରକୁ ଘେରିବା ସହ ଅନେକ ଜାଗାରେ ଏ ବିଷୟକୁ ନେଇ ଚର୍ଚ୍ଚା ହେଲା ଯେ ଜଣେ ବିଜେପିର ବରିଷ୍ଠ ନେତା ତଥା ଜମ୍ମୁ କାଶ୍ମୀର ପୂର୍ବତନ ରାଜ୍ୟପାଳଙ୍କର ଅଭିଯୋଗ ନେଇକି ତା ମଧ୍ୟରେ ମଧ୍ୟ ସେ କିଛି ଆରଏସ୍ଏସ୍ ନେତାଙ୍କ ନାଁ ଧରିଥିଲେ, ଯେଉଁମାନେ ତାଙ୍କୁ କିଛି ଦୁର୍ନୀତି କାର୍ଯ୍ୟ ପାଇଁ ପ୍ରଭାବ ପକାଉଥିଲେ ଏବଂ ଏଥିରେ ପ୍ରଧାନମନ୍ତ୍ରୀ ନାଁ ମଧ୍ୟ ସେ ଟାଣିଥିଲେ। ଆଜି ସିବିଆଇ ପକ୍ଷରୁ ତାଙ୍କୁ ସମନ କରାଯାଇଛି ଏ ଦୁର୍ନୀତି ବିଷୟରେ। ଆଉ ଗୋଟେ ବଡ଼ ବିଷୟକୁ ଆମେ ଯିବା। ଆମେମାନେ ଜାଣିଛେ, କେନ୍ଦ୍ର ସରକାରର ଶିକ୍ଷା ବିଭାଗ ହଉ କିମ୍ବା ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ, ଗରିବ ଛାତ୍ରଛାତ୍ରୀ ମାନେ, ଗରିବ ଘରର ପିଲାମାନେ କିପରି ପାଠ ପଢ଼ିପାରିବେ ଭଲ ସ୍କୁଲରେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟରେ ଯେପରି ରାସନ କାର୍ଡଧାରୀ, ମାନେ ଯେଉଁମାନଙ୍କର ଗରିବ ଲୋକମାନେ, ଯେଉଁମାନଙ୍କର ରାସନ କାର୍ଡ ଅଛି, ସେମାନଙ୍କ ପାଇଁ ଏକ କୋଟା ନିର୍ଣ୍ଣୟ ହୋଇଛି। ସେହିପରି ରାଜ୍ୟ ସରକାର ମଧ୍ୟ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକର, ଯେଉଁ ଘରୋଇ ଇଂରେଜୀ ମାଧ୍ୟମ ଶିକ୍ଷାନୁଷ୍ଠାନରେ ଯେଉଁମାନେ ସରକାରୀ ମାନ୍ୟତା ପ୍ରାପ୍ତ, ସେମାନଙ୍କର ମଧ୍ୟ ଏକ କୋଟା ନିର୍ଦ୍ଧାରଣ କରିଛନ୍ତି, ଯେଉଁଠି ଏଇ ଗରିବ ଘରର ପିଲାମାନେ ମୁକ୍ତ ଶିକ୍ଷା ଲାଭ କରିବେ। କିନ୍ତୁ ଏଇ ଯେଉଁ ଦାୟିତ୍ୱ ଦିଆଯାଇଛି ବିଇଓ, ମାନେ ବ୍ଲକ ଏଜୁକେସନ ଅଫିସରଙ୍କୁ ପ୍ରତ୍ୟେକ ଜିଲ୍ଲାର, ଯେ ଏମାନେ ଫର୍ମ ଗ୍ରହଣ କରିବେ, ଫର୍ମ ଭେରିଫିକେସନ କରିବେ, ପିଲାଙ୍କୁ କେଉଁ ସ୍କୁଲରେ କିଏ ପାଠ ପଢ଼ିବ, ତାର ସେଇ ଅନୁସାରେ ସିଲେକ୍ସନ୍ କରି ପିଲାଙ୍କର ନାଁ ସ୍କୁଲକୁ ପଠାଇବେ ଏବଂ ଅଭିଭାବକକୁ ପାଇଲା ପରେ ଅଭିଭାବକକୁ ଯାଇକି ସେ ସ୍କୁଲରେ ନିଜ ପିଲାଙ୍କର ନାମ ଲେଖାଇବେ। କିନ୍ତୁ ଏହା ମଧ୍ୟରେ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ BEO office, block education ଅଫିସରେ କିଛି ମାତ୍ରାରେ ଗରିବ ଲୋକଙ୍କର ରାସନ କାର୍ଡ ରେ ପିଲାମାନଙ୍କ ପାଠ ପଢ଼ିବା ଯୋଜନା ହେଇଛି। କିଛି ଫେକ୍ ରାସନ କାର୍ଡ ଓଡ଼ିଶାରେ କିଛି ନୁହେଁ, ବହୁ ମାତ୍ରାରେ ଅଛି, ବାରମ୍ବାର ଆଲୋଚନା ହେଉଛି, ତଦନ୍ତ କଥା ଉଠୁଛି, କିନ୍ତୁ ପୂର୍ଣ୍ଣ ତଦନ୍ତ ଏପର୍ଯ୍ୟନ୍ତ ହେଉଛି। କିନ୍ତୁ ପ୍ରକୃତ ଗରିବ ଯେଉଁମାନେ, ତାଙ୍କ ଅଭିଭାବକମାନେ ଚାହୁଁଛନ୍ତି ଯେ ମୋ ପିଲାଟି ଭଲ ପାଠ ପଢ଼ୁ, କିନ୍ତୁ ପକେଟରେ ପଇସା ନାହିଁ, ସେମାନେ ଯେତେବେଳେ ଯାଉଛନ୍ତି ବିଇଓ ଅଫିସକୁ, ଅନଲାଇନରେ ଫର୍ମ ପକାଇଛନ୍ତି, ତାଙ୍କ ନାଁ ଲିଷ୍ଟରେ ବାହାରିଛି, କିନ୍ତୁ ଆଡ଼ମିସନ୍ ପାଇଁ ସ୍କୁଲକୁ ବିଇଓ ଅଫିସରୁ ଚିଠି ଯିବାରେ ଡେରି ହେଉଛି, ଯାହାଦ୍ୱାରା ଅଭିଭାବକମାନେ ବିଇଓ ଅଫିସ ଏବଂ ଅର୍ଥାତ୍ ବ୍ଲକ ଏଜୁକେସନ ଅଫିସରୁ ଘରୋଇ ସ୍କୁଲକୁ ବାରମ୍ବାର ଦୌଡ଼ୁଛନ୍ତି, କିନ୍ତୁ ସୁଫଳ ମିଳୁନି। ଅନେକ ଘରୋଇ ସ୍କୁଲ ମଧ୍ୟ ଚିଠା ଲିଷ୍ଟ ଗଲା ପରେ ବିଇଓ ଅଫିସରୁ ତାକୁ ଠିକରେ ଗ୍ରହଣ କରୁନାହାନ୍ତି ଏବଂ ଅଭିଭାବକକୁ ହାରାସମେଣ୍ଟ କରିବାର ଅଭିଯୋଗ ମଧ୍ୟ ଆସୁଛି। ଅର୍ଥାତ୍ ଯୋଉ ଗରିବ ଲୋକଙ୍କର ପିଲାମାନେ ଯୋଉ ଭଲ ସ୍କୁଲରେ ପଢ଼ିବା ଯୋଉ ସ୍ୱପ୍ନ ଦେଖି ସେମାନେ ଦୌଡ଼ୁଛନ୍ତି, ସେମାନେ ଅନେକ ସ୍ଥାନରେ ହତାଶ ହେଉଛନ୍ତି, ଗୋଟେ ପଟେ ସରକାରୀ ବ୍ୟବସ୍ଥାରେ, ଗୋଟେ ପଟେ ଘରୋଇ ଶିକ୍ଷା ସ୍କୁଲରୁ। ତେଣୁ ସରକାର ତୁରନ୍ତ ଏ ପ୍ରତି ଗୋଟେ ତଦନ୍ତ କରି ଏ ଗରିବ ଛାତ୍ରଛାତ୍ରୀମାନେ କିଭଳି ବ୍ୟବସ୍ଥା ଅନୁଯାୟୀ ଶିକ୍ଷା ଲାଭ କରିପାରିବେ, ସେଥିପାଇଁ ଗୁରୁତ୍ୱ ଦେବା ପାଇଁ ନିହାତି ଆବଶ୍ୟକ। କାରଣ ଅଭିଭାବକ ଦୁଃଖ ବିଇଓ ଅଫିସରେ ଏ ଉଦୁଉଦିଆ ଖରାରେ ଛିଡ଼ା ହେଇକି ଯେଭଳି ଦୁଃଖ ପାଉଛନ୍ତି ଏବଂ ବାରମ୍ବାର ସ୍କୁଲକୁ ଯାଇ ଫେରୁଛନ୍ତି, ତାହା ଦେଖିଲେ ଜାଣି ହେବ।